ତବ କର କମଲବରେ ନଖଦଭୂତ ଶୃଙ୍ଗಂ ଦଳିତ ହିରଣ୍ୟକ ଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ବୃକକ ଏବଂ ଯକୃତକୁ, କିଡନୀ ଏବଂ ଲିଭରକୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ହେଲା ଆମର ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଭୂମି ଉପରେ ରଖିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା, ଉପରକୁ ଉଠେଇକି ରଖିବା। ଏବେ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼ ଅଛି ଉପରେ, ବାମ ଗୋଡ଼ ଅଛି ତଳେ। ବାମ ହାତକୁ ପଛପଟୁ ଆଣି ଡାହାଣ ପଟ ଗୋଡ଼ରେ ଲକ୍ କରିବା ଏବଂ ଧୀରେ ଧୀରେ ଡାହାଣ ହାତ ତ ପଛପଟେ ଅଛି, ଡାହାଣ ପଟକୁ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଅଧା ମାଛ ଭଙ୍ଗୀ, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଏଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ଭୂମି ଉପରେ ରଖିବା। ବାମ ଗୋଡ଼କୁ ବେଣ୍ଡ କରିବା, ଉପରକୁ ଉଠେଇକି ରଖିବା। ଡାହାଣ ଗୋଡ଼ର ଗୋଇଠିକୁ ଆମର ଗୁହ୍ୟଦ୍ୱାର ପାଖରେ ରଖିବା ଏବଂ ଧୀରେ ଧୀରେ ଡାହାଣ ହାତକୁ ଆମେ ପଛପଟୁ ନେଇ ଆସିବା, ବାମ ଗୋଡ଼ରେ ସ୍ପର୍ଶ କରିବା। ବାମ ହାତ ତ ଅଛି ପଛପଟେ, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ଥିଲା ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ରୋଜାଲିନ୍, ତୁମେ ମଧ୍ୟ ଏ ଆସନଟିକୁ ଆଉଥରେ ଆରାମସେ ବାମ ପଟ ଗୋଡ଼ରେ, ଡାହାଣ ପଟ ଗୋଡ଼ରେ ଆସନଟିର ଭ୍ୟାରିଏସନ୍ ଚେଞ୍ଜ କରିକି କରିପାରିବ ଆରାମସେ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ବୃକକ ଏବଂ ଯକୃତକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ବଳବତ୍ତର କରିପାରିବା। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ କହିବାକୁ ଗଲେ ଆମର ଏ ଆସନଟି କରିବା ଫଳରେ ଆମର ହାଇ ବ୍ଲଡ଼ ପ୍ରେସର ଏବଂ ଲୋ ବ୍ଲଡ଼ ପ୍ରେସରରୁ ତ ଆମକୁ ମୁକ୍ତି ମିଳିଥାଏ। ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମୁକ୍ତି ମିଳିବା ବ୍ୟତୀତ ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଏବଂ ଏହା ବ୍ୟତୀତ ହେଉଛି ସ୍ପାଇନ୍ ଟ୍ୱିଷ୍ଟ ପୋଶ୍ଚର। ଆମେ ସ୍ପାଇନ୍କୁ, ମେରୁଦଣ୍ଡକୁ ଟ୍ୱିଷ୍ଟ କରୁଛେ, ଯାହାଫଳରେ କି ଆମର ମେରୁଦଣ୍ଡ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ବୃକକ, ଯକୃତକୁ, ଯେଉଁଟାକି ଲିଭର ଏବଂ କିଡ଼ନୀକୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବା, ବଳବତ୍ତର ରଖିପାରିବା। ଯେତେବେଳେ ଆମେ ଆମର ମୁଣ୍ଡକୁ, ମସ୍ତିଷ୍କକୁ ପଛପଟକୁ ନେଇକି ମୁଭ୍ କରୁଛେ ପ୍ରାଣବାୟୁକୁ ବାହାରକୁ ଛାଡ଼ି, ସେ ସମୟରେ ଟୋଟାଲ ଆମର ଆଖି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଏହା ବ୍ୟତୀତ ଗଳା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଯଦି ଯାହାର କିଛି ଆଗ୍ରହ ଏବଂ ଉତ୍ସାହରେ କିଛି ଅଭାବ ହୋଇଥାଏ, ସେମାନେ ମଧ୍ୟ ଆସନଟିକୁ କରି ଆଗ୍ରହ ଉତ୍ସାହକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାରି କରିପାରିବେ। ଆମର ଯେଉଁଟାକି କହିବାକୁ ଗଲେ ପାଚନ ସଂସ୍ଥାନ ଏବଂ ଶୋଷଣ ସଂସ୍ଥାନ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏ ଆସନଟି କରିବା ଫଳରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆମର ପେଟର ଉପର ଭାଗ ଏବଂ ମଧ୍ୟ ଭାଗ ଏବଂ ଆଭ୍ୟନ୍ତରୀଣ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଯଦି ପେଟର ଆଭ୍ୟନ୍ତରୀଣ ଅଂଶ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ, କାର୍ଯ୍ୟଶୀଳ ହୋଇଥାଏ, ତାହେଲେ କହିବାକୁ ଗଲେ ୟା ବୃକକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ବୃକକରେ ଥିବା ଯେଉଁଟାକି ବର୍ଜ୍ୟବସ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମୂତ୍ର ମାଧ୍ୟମରେ ନିଷ୍କାସିତ ହୋଇଥାଏ, ପରିଷ୍କାର ହୋଇଥାଏ ଏବଂ ଶରୀରର ବ୍ୟଥାଠୁ ଆରମ୍ଭ କରିକି ଉଚ୍ଚ ରକ୍ତଚାପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମର ଶରୀରକୁ ଯେଉଁଟାକି ସ୍ୱଚ୍ଛ ରଖିଥାଏ। ଆମର ବିଭିନ୍ନ ପ୍ରକାର ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଜର କହିବାକୁ ଗଲେ ଆପଣଙ୍କର ବୃକକ ଏବଂ ଯକୃତକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ କରାନ୍ତୁ, ସକ୍ରିୟ କରନ୍ତୁ, ବଳବତ୍ତର ରଖନ୍ତୁ ଏବଂ କସରତ କରାନ୍ତୁ। ତ ଏଇଟା ଥିଲା ଆମର ଯେଉଁଟାକି ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ବକ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ବକ୍ରାସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିଦେବା, ଟିକେ ଦଣ୍ଡାସନରେ ରେଷ୍ଟ ନେବା। ଦୁଇ ହାତର ପାପୁଲିକୁ ରଖିବା ଆମର ଭୂମି ଉପରେ, ମେରୁଦଣ୍ଡକୁ ସିଧା ରଖିବା। ଦଣ୍ଡାସନରେ ଏବେ ଆମେ ଟିକେ ରେଷ୍ଟ ନେବା। ତାପରେ ରୋଜାଲିନ୍, ଏବେ ଆମେ କରିବା ବକ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଧୀରେ ଧୀରେ ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କଲେ, ବାମ ଗୋଡ଼କୁ ଏବେ ଷ୍ଟ୍ରେଚ୍ କରିବେ। ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଅପୋଜିଟ୍ ସାଇଡ଼୍ରେ ରଖିବା, ଏପଟେ ନ ରଖିକି ଆରପଟ ସାଇଡ଼୍ରେ ରଖିବା। ତାପରେ ଧୀରେ ଧୀରେ ବାମ ହାତକୁ ନେବା, ଡାହାଣ ପଟ ଗୋଡ଼ରେ ଏବେ ଆମେ ଲକ୍ କରିବା।
ଆମେ ଯେତେବେଳେ ଦର୍ଶକ ବନ୍ଧୁ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କରିଥିଲୁ, ସେତେବେଳେ ବାମ ପଟ ଗୋଡ଼ ବି ବେଣ୍ଡ ହେଉଥିଲା, ଡାହାଣ ପଟ ଗୋଡ଼ ବି ବେଣ୍ଡ ହେଉଥିଲା। ଗୋଟେ ଗୋଡ଼ ଭୂମି ଉପରେ ରହୁଥିଲା, ଆଉ ଗୋଟେ ଗୋଡ଼ ରହୁଥିଲା ଉପରେ। କିନ୍ତୁ ଆମେ ଯେତେବେଳେ କରିବା ବକ୍ରାସନ, ଗୋଟେ ଗୋଡ଼ ଆମେ ଷ୍ଟ୍ରେଟ୍ ରଖିବା, ଆଉ ଗୋଟେ ଗୋଡ଼କୁ ବେଣ୍ଡ କରିବା। ହାତ ତ ରହିବ ପଛପଟେ, କିନ୍ତୁ ଅପୋଜିଟ୍ ହ୍ୟାଣ୍ଡ ଅପୋଜିଟ୍ ଲେଗ୍ରେ ଆମେ ଲକ୍ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆମର ପଛପଟକୁ ଦୃଷ୍ଟି ନିକ୍ଷେପ କରିବା, ବକ୍ରାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ଏବେ ଆମେ ରୋଜାଲିନ ଆରପଟ ସାଇଡ଼୍ରେ କରିବା। ଠିକ୍ ସେଇଭଳି ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବା, ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ବାମ ଗୋଡ଼ର ପାଦକୁ ଆମେ ଡାହାଣ ପଟ ଗୋଡ଼ର ଅପୋଜିଟ୍ ସାଇଡ଼୍ରେ ରଖିବା। ଡାହାଣ ହାତକୁ ପଛପଟୁ ନେଇ ଆସିବା, ଲକ୍ କରିବା ଡାହାଣ ଗୋଡ଼ରେ, ବାମ ହାତ ତ ଅଛି ପଛପଟେ। ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ କିଛି ସମୟ ହୋଲ୍ଡ କରିକି ରହିଲା ପରେ ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ଭିତରକୁ ନେବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ଏଇଭଳି ଭାବରେ ରୋଜାଲିନ, ତୁମେ ମଧ୍ୟ ଏଇ ବକ୍ରାସନଟିକୁ ଦୁଇ ପଟ ଗୋଡ଼ରେ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ବକ୍ରାସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଯକୃତ ଏବଂ ଆମର ବୃକକ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଜୀର୍ଣ୍ଣଶକ୍ତି ବଢ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଟୋଟାଲ ଆମର ଫୁସଫୁସ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଫୁସଫୁସର କୋଷ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ହୃତ୍ପିଣ୍ଡକୁ ମଧ୍ୟ ମାଲିସ କରିଥାଏ ଏବଂ ହୃତ୍ପିଣ୍ଡକୁ ମାଲିସ କରିବା ବ୍ୟତୀତ ହୃତ୍ପିଣ୍ଡରେ ଥିବା କୋଷ ଏବଂ ଗ୍ରନ୍ଥି ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତ ଏଇଟା ଥିଲା ଆମର ବକ୍ରାସନ। ପୂର୍ବରୁ ଦର୍ଶକ ବନ୍ଧୁ ଆମେ କଲେ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ ଆମର ଆକର୍ଣ୍ଣ ଧନୁରାସନ ଏବଂ ଧନୁଷ ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ଦଣ୍ଡାସନରୁ ଏବେ ଆମେ ମୁକ୍ତି ପାଇବା, ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଟିକେ ଦଣ୍ଡାସନରେ ବସିଯିବା। ତୁମେ ତ ଦଣ୍ଡାସନରେ ଆଗରୁ ଅଛ, ଏବେ ଆମେ ଟିକେ ଦଣ୍ଡାସନରେ ବସିଯିବା। ତାପରେ କରିବା ଆମେ ଆକର୍ଣ୍ଣ ଧନୁରାସନ, ଧନୁଷ ଆକର୍ଷଣ ଆସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ ଷ୍ଟାର୍ଟ କରିବା। ରୋଜାଲିନ, ଏବେ ଆମେ ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ ବେଣ୍ଡ କରିକି ରଖିବା, କ୍ରସ୍ କରିକି ରଖିବା। ଧୀରେ ଧୀରେ ଦୁଇ ହାତକୁ ଆମର ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିଦେବା। ଏବେ ଆମେ ଷ୍ଟାର୍ଟ କରିବା। 1, ଧୀରେ ଧୀରେ ଦୁଇ ହାତକୁ ସୋଲ୍ଡର ଲେଭେଲରେ ରଖିବା। 2, ପ୍ରାଣବାୟୁକୁ ଭିତରକୁ ନେବା, ଦୁଇ ହାତକୁ ଉପରକୁ ଉଠାଇବା। 3, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ବାମ ହାତ ରଖିବା ଡାହାଣ ପାଦରେ, ଡାହାଣ ହାତ ରଖିବା ବାମ ପାଦରେ। 3, 4, ଧୀରେ ଧୀରେ ଆମର ଇଣ୍ଡେକ୍ସ ଫିଙ୍ଗର ଆଉ ଥମ୍ ଫିଙ୍ଗର ମାଧ୍ୟମରେ ଆମର ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଟାଣିବା ଏବଂ ଆମର କାନ ଆଡ଼କୁ ନେଇ ଆସିବା। ଆମର ମସ୍ତିଷ୍କ ସିଧା ରହିବ, ମେରୁଦଣ୍ଡ ସିଧା ରହିବ, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ବାମ ହାତ ଡାହାଣ ଗୋଡ଼ରେ ରହିଲା, ଡାହାଣ ହାତ ବାମ ଗୋଡ଼ରେ ରହିଲା। ଆକର୍ଣ୍ଣ ଧନୁରାସନ ବା ଧନୁଷ ଆକର୍ଷଣ ଆସନ। ଏବେ ତ ଆମେ କରୁଛେ ଆକର୍ଣ୍ଣ ଧନୁରାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା, ତାପରେ ସୋଲ୍ଡର ଲେବୁଲରେ ଆଣିକି ରଖିବା, ତାପରେ ଦୁଇ ହାତକୁ ତଳମୁହାଁ କରିକି ଆଣ୍ଠୁ ଉପରେ ରଖିଦେବା। ଠିକ୍ ସେଇଭଳି ରୋଜାଲିନ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ବାଁ ଗୋଡ଼କୁ ଡାହାଣ ଗୋଡ଼ ଉପରେ ବେଣ୍ଡ କରିକି ରଖିବା। ଧୀରେ ଧୀରେ ଷ୍ଟାର୍ଟ କରିବା। ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। ତାପରେ ଧୀରେ ଧୀରେ ଉପରକୁ ଉଠାଇବା, ପ୍ରାଣବାୟୁକୁ ଭିତରକୁ ନେଇ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ଦୁଇ ହାତକୁ ଦୁଇ ପାଦରେ ସ୍ପର୍ଶ କରିବା, ଅପୋଜିଟ୍ ହ୍ୟାଣ୍ଡ ଅପୋଜିଟ୍ ଲେଗ୍। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଆମେ ପୁରା ଭିତରକୁ ନେବା, ପୁରା ସିଧା ରହିବା, ମେରୁଦଣ୍ଡକୁ ସିଧା ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଧନୁର ତୀର ଯେମିତି ଯାଇଥାଏ ହେରି ବାହାରକୁ, ସେଇଭଳି ଭାବରେ ଆମେ ଆମର ପୋସ୍ଚରଟି କରିବା। ଆକର୍ଣ୍ଣ ଧନୁରାସନ, ବୋ ଆଣ୍ଡ ଆରୋ ଆନାଲୋଗି ଟାଇପ୍ର। ଧୀରେ ଧୀରେ ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମର ତଳକୁ ନେଇ ଆସିବା। ଏଇଟା ଥିଲା ଦର୍ଶକ ବନ୍ଧୁ ଆମର ଆକର୍ଣ୍ଣ ଧନୁରାସନ। ଏବେ ଆମେ କରିବା ଧନୁଷ ଆକର୍ଷଣ ଆସନ। ଠିକ୍ ସେଇଭଳି ଟିକେ ଆମେ ଭ୍ୟାରିଏସନ୍ ଚେଞ୍ଜ କରିବା। ରୋଜାଲିନ, ଏବେ ଆମେ ଦୁଇ ଗୋଡ଼କୁ ସିଧା କରିଦେବା। ଏବେ ଆମେ ଡାହାଣ ଗୋଡ଼କୁ ସିଧା କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଆସନଟିଏ। ଏବେ ଆମେ ଆମର ଡାହାଣ ହାତକୁ ଡାହାଣ ପାଦରେ ରଖିବେ। ଆରପଟ ପୂର୍ବରେ ଆମେ କରିଥିଲେ ଆକର୍ଣ୍ଣ ଧନୁରାସନରେ ବାଁ ହାତରେ ଡାହାଣ ଗୋଡ଼ ଧରୁଥିଲେ, ଡାହାଣ ହାତରେ ବାମ ଗୋଡ଼ ଧରୁଥିଲେ। ଏବେ ଆମେ ଡାହାଣ ହାତରେ ଡାହାଣ ଗୋଡ଼, ବାମ ହାତରେ ବାମ ଗୋଡ଼କୁ ଧରିବା ଏବଂ ଟାଣିବା, ଏଇ ଟାଇପ୍ର ରହିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିବେ, ତାହେଲେ ନିଶ୍ଚିତ ପାଖରେ କହିବାକୁ ଗଲେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା, ଦୃଷ୍ଟିଶକ୍ତି ବଢ଼ାଇ ପାରିବା, ଏକାଗ୍ରତା ମନୋଭାବ ବଢ଼ାଇ ପାରିବା ଏବଂ ଆଣ୍ଠୁଗଣ୍ଠିରେ ଥିବା ପୀଡ଼ାରୁ ମଧ୍ୟ ମୁକ୍ତି ପାଇବା ବ୍ୟତୀତ ଆମର ବୃକକ, ଯକୃତ, adrenal gland, pancreas, large intestine, small intestine, ligament, tendon ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଏକ ସୁଖୀ ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ବୃକକ ଏବଂ ଯକୃତକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାନ୍ତୁ, ସକ୍ରିୟ କରନ୍ତୁ, ବଳବତ୍ତର ରଖନ୍ତୁ ଏବଂ କସରତ କରାନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।